ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦଶହରା, ମା ଦୁର୍ଗାଙ୍କ ପୂଜା। ମାଆଙ୍କ ପୂଜା ଅବସରରେ ମୁଁ ମାଆଙ୍କର ସ୍ତୁତି ନେଇକି ଆସିଛି, ଆପଣମାନେ ଟିକେ ଶୁଣନ୍ତୁ। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତାଙ୍କୁ ରଖିଣ ଯେ ଭକ୍ଷିଲ ଅସୁର, ଭକ୍ଷକ ଭକ୍ଷିଣୀ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି, ତୁମ୍ଭର ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ତୋର ନାମ ମା ଅଟଇ ରୂପା, ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋର ପରମହିମା। ସନ୍ଥ ଜନମାନଙ୍କୁ ଯେ ତୋର ସଦୟ, ଯେସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲୁ ମାଗୋ ଶିବର ଘରଣୀ। ଷଷ୍ଠରେ କୁମାରୀ ନାମ, ସପ୍ତମୀ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମୀ ଅମ୍ବିକା, ଦଶମୀ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ଦ୍ୱାଦଶରେ ଲକ୍ଷ୍ମୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା। ସତ୍ୟ ସପ୍ତାଦଶ ଅଷ୍ଟାଦଶରେ ବାରେହୀ, ସହସ୍ରେ ତୋ ନାମ ତୋର ଅଟେ ମହାମାୟୀ। ଦେବଗଣ ଶ୍ରଦ୍ଧା ଭରି ଥିଲେ ପରା ଦେଇ, ଏତୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ। ଜୟତୁ ଦୁର୍ଗା ମାଗୋ ଅନାଦି ଶୁଭକାୟ, ନମସ୍ତେ କାତ୍ୟାୟନୀ ଅନାଦି ମହେଶ୍ୱରୀ। ସତ୍ୟ ଯୁଗରେ ମହିଷାସୁର ଦର୍ପହାରୀ, କାଳୀ ଯେ କରାଳି ମାଗୋ ଅଟବି କରାଳି, ଶିରରେ ସିନ୍ଦୁର ମାଗୋ ହସ୍ତେ ଜପାମାଳି, ହରଙ୍କ ଘରଣୀ ମାଗୋ କଳସ ମଣ୍ଡଣୀ, ବିନ୍ଧ୍ୟଗିରି ବାସିନୀ ଦୁରିତ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅସୁର ମାଇଲୁ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲୁ। ସୁରାପାନରେ ଯେ ତୁମ୍ଭେ ହୋଇ ମତ ଭୋଳ, ରଣରଙ୍କ ସ୍ଥଳେ ମାଗୋ କ୍ରୀଡ଼ା ଗତି ତୋର। ଅଯୋଧ୍ୟା ରାଜନ ଦଶରଥ ନରପତି, ତାହାର ତନୟ ମୁଁ ଗୋଟେ ଦାଶରଥି। ରାଜ ତେଜି ମୁହିଁ ମାଗୋ ହୋଇ ବନବାସୀ, ବୈଦେହୀ ହରାଇଣ ହୋଇଲି ଝିଙ୍ଗାସୀ। ରକୁ ବାନ୍ଧିଲି ମୁଁ ରକ୍ଷା ବଳ ଘେନି, ସୁବଳୟରେ ରହିଲି ସନ ଲଙ୍କା ଜିଣି। କିଷ୍କିନ୍ଧ୍ୟା ରାଜନ ଯେ ମୋହର ଦୁଃଖ ଦେଖି, ରକ୍ଷା ବଳ ଘେନି ମାଗୋ ସାହା ହେଲେ ଆସି। ନାଗ ଫାଶ ବନ୍ଧନରେ ପଡ଼ିଅଛି ମୁହିଁ, ଏଥୁ ତ୍ରାହି କର ମତେ ଦେବୀ ମହାମାୟୀ। ଦେବତା ମାନେ ଖଟନ୍ତି ଯାର ଭୃତ୍ୟ ପଣେ, ମୁଁ କିସ ଯୁଦ୍ଧ କରିବି ବଳ ବିଜୟିନୀ। ନର ବାନରକୁ ମାଗୋ ସଙ୍ଗତରେ ଘେନି, ନ ଜାଣିଲା ଯୁଦ୍ଧ ମାଗୋ ଆରମ୍ଭିଲି ଆଣି।
ତୋତେ ସୁମରଣା ଯେ କରନ୍ତି ଶଚୀପତି, ସ୍ୱର୍ଗପୁର ସମ୍ପଦେ ଗୋ ସୁଖେ ବିଳସନ୍ତି। ତୋତେ ସୁମରଣା ମାଗୋ କରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ପୁରରେ ମାଗୋ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା, ଅନ୍ୟ ହସ୍ତେ ଖଣ୍ଡା, ଅନ୍ତର୍ଗତ ତେଜ ମାଗୋ ସିଦ୍ଧି ପରଚଣ୍ଡା। ମନ୍ଦାର ଫୁଲରେ ତୋର ଭୂଷଣ ଶରୀର, ବାହୁରେ ତାଡ଼ ତୋହର ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା। ସଙ୍କଟ ତାରିଣୀ ମାତା ଉଦ୍ଧାରିବ ମୋତେ, ପତି କାଳରେ ମାତା ଡାକୁଅଛି ତୋତେ। ଅଗମ୍ୟ ଗଡ଼ର ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ। 18 ଗଣ୍ଡାକୁ ମୋର 1300 ନାତି, 500 କୋଟି ବଳ ଅସଂଖ୍ୟ ଅଟନ୍ତି। 14 ଭୁବନ ମଧ୍ୟେ ଅଟେ ନୃପବର, କ୍ଷତ୍ରିୟମାନଙ୍କ ପରେ ଅଟେ ବୀରବର। ନର ଯେ ବାନର ମାଗୋ ତାର ଭକ୍ଷପାନ, କି ବୁଦ୍ଧି କରିବି ମାଗୋ ବଳ ବପୁହୀନ। ଏମନ୍ତ ଅନେକ ସ୍ତୁତି କଲେ ଦାଶରଥି, ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ଶ୍ରୀରାମ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ମାଗୋ ଡମରୁ ବଜାଇ। କିମ୍ପାଇରେ ବାଳ ବତ୍ସ ଚିନ୍ତା କଲୁ ମୋତେ, କିବା ତୋର ଅଭିଳାଷ କୁହ ମୋ ଅଗ୍ରତେ। ସେତିଣ ଶ୍ରୀରାମଚନ୍ଦ୍ର ବୋଲୁଛନ୍ତି ବାଣୀ, ଶୁଣିଛ ଗୋ ମାତା ହିମବନ୍ତର ଦୁଲଣୀ। ଜଗତରେ ମୋର ଦୁଃଖ କଳନା ନ ଯାଇ, ମୋହ ଠାରୁ ଦୁଃଖୀ ମାଗୋ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗୋ ବନବାସ କଲି, କନ୍ଦମୂଳ ଫଳେ ମୁହିଁ ଉଦର ପୋଷିଲି। ତିରଣ ସଜାରେ ମୁହିଁ କାଟୁଅଛି ଦିନ, ପୁଣି ହିଁ ବିଧାତା ଆଣି ଦେଲା ଏକ ଶଣ। ଅରଣ୍ୟରେ ଶୁଣିଲି ମାଗୋ ପିତା ଗଲେ ନାଶ, ନିକ୍ଷତ୍ରି ହୋଇଲା ମୋର ଅଯୋଧ୍ୟା ପ୍ରଦେଶ। ଭରତ ରାଜାରେ ମାଗୋ ନୃପତି ନହିଲା, ମୋତେ ଦେବ ବୋଲି ଭାବି ବନକୁ ଅଇଲା। ପିତା ସତ୍ୟ ପାଳି ମୁହିଁ ରାଜକୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଗଲି ଦିନ, ସୁପର୍ଣ୍ଣଖାର ଆଦେଶେ ପ୍ରବେଶ ରାବଣ। ମାୟାବୀ ଦୈତ୍ୟ କୁରଙ୍ଗୀ ରୂପକୁ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି। ଶ୍ରଦ୍ଧା ଭରେ ସୀତା ବୋଲେ କୁରଙ୍ଗୀକୁ ଆଣ, ତକ୍ଷଣେ ଗଲି ମାଗୋ ଧରି ଧନୁର୍ବାଣ। ଇଣୁ ବାଣ ବିନ୍ଧନ୍ତେ ଲକ୍ଷ୍ମଣ ଡାକ ଦେଲା, ଏକାକି ଦେଖିଣ ରାବଣ ସୀତାକୁ ଯେ ନେଲା। ଜଟାୟୁ ହନୁମାନ ବାରତା ଯେ ଦେଲେ, ସମସ୍ତ ବୃତ୍ତାନ୍ତ ମାନ ମୋତେ ସେ କହିଲେ। ନାମେ ତାର ଅଟଇ କୁମର, ସ୍ୱର୍ଗପୁରେ ଜିଣିଲା ସେ ଅଟେ ବଜ୍ରଧର। ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମତେ ପେଶିଲା ମାଗୋ ନାଗ ଫାଶ ସର। ନାଗଙ୍କର ଜଳ ମାଗୋ ସହି ନ ପାରିଲି, ତେଣୁ କରି ମୁହିଁ ମାଗୋ ତୋତେ ଆଶ୍ରା କଲି। ଏ ଘୋର ଦୁସ୍ତରୁ ମାଗୋ ପାରି କର ମତେ, ଏବେ ଗୋ ତୁମ୍ଭର ଯଶ ରହିବ ବିଖ୍ୟାତି, ଏବେ ଗୋ ଯଶ ତୁମ୍ଭର ରହିବ ଜଗତେ। ଆତଙ୍କ ନାଶିନୀ ବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖେ ତୁମ୍ଭର। ରାବଣକୁ ମାରିଣ ସୀତାଙ୍କୁ ନେଇଯିବି, ଅଯୋଧ୍ୟା ରାଜରେ ଯାଇ ଅଭିଷେକ ହେବି। ଏହା ଶୁଣି ପ୍ରସନ୍ନ ହୋଇଲେ ମହାମାଇ, ଅସ୍ତୁ ବୋଲି ମହାମାଇ ରାମେ ଆଜ୍ଞା ଦେଇ। ଗରୁଡ଼କୁ ମନେ ମନେ ସୁମରିଲେ ରାମ, ଦୀପରୁ ଜାଣି ବିଷ୍ଣୁଙ୍କ ବାହନ। ଗରୁଡ଼ ଗମନ୍ତେ ନାଗ ମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତୁମ୍ଭର ଚରଣେ ମାଗୋ ଥାଇ ମୋର ଚିତ୍ତ, କହି ଦୀନହୀନ ବଳରାମ ଭକ୍ତ ମତ। ଜୟ ମା ଦୁର୍ଗା। ସାଙ୍ଗମାନେ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ମା ଦୁର୍ଗା। Thank you.